ଭଗବାନ କହିଛନ୍ତି, ହେ ଗୋପ ଗୋପାଙ୍ଗନା ମାନେ, ଆସ ଆସ, ମୋ କାନ୍ଧ ଉପରେ ବସ, ମୁଁ ତୁମକୁ ଆଗକୁ ନେଇଯିବି। ଭଗବାନଙ୍କ କାନ୍ଧରେ ବସି ଗୋପ ଗୋପାଙ୍ଗନା ମାନେ ଜଙ୍ଗଲରେ ଗଛଲତାକୁ ଧରି ଦୋଳି ଖେଳିବାକୁ ଲାଗିଲେ। ଏହା ଦେଖି ଭଗବାନ ଅନ୍ତର୍ଧ୍ୟାନ ହେଇଯିବା କ୍ଷଣି ଗୋପ ଗୋପାଙ୍ଗନା ମାନେ ଆର୍ତ୍ତନାଦ କରି କାନ୍ଦିବାକୁ ଲାଗିଲେ, ହା କୃଷ୍ଣ, ହା କୃଷ୍ଣ। ରାସରେ ପ୍ରବେଶ କରିବା ନିଜକୁ ଗୋପାଙ୍ଗନା ସଜେଇବାକୁ ପଡେ। ସେହି ଭାବକୁ, ସେହି ନାମକୁ ପ୍ରାଣୀ ଆଜି ଆରତ ଚିତ୍ତରେ ଡାକୁଛି, ହେ ପ୍ରଭୁ, ଏ ଭବ ସଂସାରରୁ ପାର।